ମାଧ, ଏ ମାଧ, ବେ ହୋଲିଟାରେ କ'ଣ ଘରେ ଲୁଚୁଛୁ? ଏବେ ବାହାରକୁ ବାହାର।
ଆରେ କ'ଣ ହେଲା, ଏଜୁର କାଇଁ ତମେ ଚିଲଉଛ?
ନାଇଁ, କଥା କିଛି ନାହିଁ। ସେ ମାଧ ଭାଇ କୁଆଡ଼େ ଗଲା ହୋଲିଟାରେ ଆଜି କୁହନା?
ସିଏ ଘରେ ନାହାନ୍ତି, ସେ ମାର୍କେଟ ଯାଇଛନ୍ତି।
ହଉ, ତାହେଲେ ମୁଁ ଏବେ ଆସୁଛି।
ଏଇ, ଖାଲି ତମ ଭାଇକି କ'ଣ ରଙ୍ଗ ମାରିବ, ମତେ ରଙ୍ଗ ମାରିବନି।
ହଁ।
ବୋଇତାଇଲା ବୋଇତାଇଲା।
ମାଇକିନା ଘରେ ନଥିଲା ବେଳେ ଥେଇ ଥେଇ ହଉଛୁ, ପଛଆଡ଼େ କାହାକୁ ନୁଚଉଛୁ?
ନା ନା, କେ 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 କେ।
କାହାକୁ? ହଉ ରେ ଶଳା, ମୁଁ କ'ଣ ଜାଣିନି ନା ତୁ କିଏ? ର ର ର, ଆଗେ ମୋ ମାଇକିନା କଥା ବୁଝୁଛୁ, ତାପରେ ତୋ କଥା ବୁଝୁଛୁ, ର।
ଦେଖୁନ, ପଛରେ କେହି ନାହାନ୍ତି।
ଘରେ ନଥିଲା ବେଳେ ଏଠି ଘଇତା କରିଥିଲୁ। ଚା ଚା ଚା, ତୋ ଭିତରୁ ବୁଝୁଛୁ ତୋ କଥା। ଚାଲ ମାଇକିନା ଘର, ଚା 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 ଚା।
ଏବେ ସେ ପ୍ରିନ୍ସଟା କେଇ ବର୍ଷ ଗୋଟେ ହୋଲି ଖେଳିନୁ, ଏ ବର୍ଷଟାକୁ ଭଲସେ ହୋଲି ଖେଳେଇବା। ପ୍ଲାନିଂଟା ଶୁଣ।
ଏ ପ୍ରିନ୍ସ, ଏ ପ୍ରିନ୍ସ, ଏ ପ୍ରିନ୍ସ, ଏ ପ୍ରିନ୍ସ, ଏ ପ୍ରିନ୍ସ, ଏ ପ୍ରିନ୍ସ, ଆଇଲୁ।
କ'ଣ ହେଲା ବାପା?
ଆରେ ଗଲୁ ଗଲୁ, ଘର ଭିତରୁ ମୋ ଚଷମାଟା ଆଣିବୁ, ମତେ କିଛି ଦେଖାଉନି, ଗଲୁ।
ନିଅ ବାପା।
ଆରେ ବାବା ପ୍ରିନ୍ସ, ଟିକେ ମାର୍କେଟ ଯାନେ, କ୍ଷୀର ନେଇ ଆସିବୁ, କ୍ଷୀର ନାହିଁ ଘରେ, ଚା ଫା ଟିକେ କରିବା।
ବାପା, ଯାଇଥାନ୍ତି ଯେ ମୋ ଦେହଟା ଭଲ ଲାଗୁନାହିଁ।
ଆରେ ତୁ ଯିବୁ ନା ନା ଦେଖିବୁ ଏଇନା? ସେତେବେଳେ ଉପରେ ବସି ସେଠି ମୋବାଇଲ ଦେଖୁଛୁ, ଏଇନା ଦେଖି ବାହାନା କରୁଛୁ ମାର୍କେଟ ପଠେଇଲାକୁ। ଜଲ୍ଦି ଯା। ଆରେ ର ର ର ର।
ଆଜ୍ଞା ବାପା।
ଆରେ ପଇସାଟା ନେଇକି ଯାଉନୁ, ସେରକୁ ଯା ପଳଉଛୁ।
ଦିଅ ବାପା।
ଏନେ।
ବାପା, 20 ଟଙ୍କା ଦଉଛ ଯେ, 5 ଟଙ୍କା ଦିଅ ଚକୋଲେଟ୍ ଖାଇବା ପାଇଁ।
ତୁ ଖାଲିକି ଦାନ୍ତ ପୋକ ହେଇଯାଇଛି, ଏଠି କହିଲା ଚକୋଲେଟ୍ ଖାଇବୁ, ଯା।
ହ୍ୟାଲୋ।
ହ୍ୟାଲୋ, କମ୍ ପ୍ରିନ୍ସ ଘରୁ ବାହାରି ଗଲା।
ହଉ ହଉ।
ଚିକୁନ ଫୋନ ମାରିଥିଲା, ପ୍ରିନ୍ସ ଘରୁ ବାହାରି ଗଲା।
ଓ, ତୁ ଆସିଗଲୁ ନା? ତୁ ପ୍ଲାନିଂଟା ଶୁଣ।
Bird, the bird, the bird, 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 the bird, bird, the bird, the bird, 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 the bird machine. Check.
ଆରେ ପ୍ରିନ୍ସ, ତୁ ସବୁ ବର୍ଷ ଏମିତି ବଞ୍ଚି ଯାଉଛୁ ଆମ ପାଖରୁ, ହେଲେ ଏ ବର୍ଷ ବଞ୍ଚି ପାରିବୁନି। ଏ ବର୍ଷ ତତେ ରଙ୍ଗ ଖୋଇଦେବା ଆମେ।
ପ୍ରିନ୍ସ, ତୁ ସବୁ ବର୍ଷ ଘରେ ଲୁଚିକି ରହୁଛୁ, ଏ ବର୍ଷ ତୁ ପଦାକୁ ବାହାରିଛୁ, ଆମେ ତତେ ଛାଡ଼ିବୁନି। ହଁ ହଁ।
କ'ଣ ହେଲା କି ମା, ମତେ କାହିଁ ପଛରୁ ଡାକିଲ କି? ଆରେ ହେଇ, କୁଆଡ଼େ ଯାଉଛୁ କିରେ? ନାଇଁ ମା, ମୁଁ ଏଇ ଯାଉଥିଲି ଟିକେ ସାଙ୍ଗମାନଙ୍କ ସାଙ୍ଗରେ ହୋଲି ଖେଳିବା ପାଇଁ। ଦେଖୁନ, ହୋଲି ଧରିଛି। ହୋଲି ଖେଳିବା ପାଇଁ ଯାଉଛୁ, ଏଇ ଡ୍ରେସଟା ପୁଣି ପୁଣିକି? ହଁ, ଏଇଟା ବା ତ ମାଉସୀ ଝିଅର, ତା ନଣନ୍ଦ, ତା ପୁଅର ଝିଅର ବାହାଘର ପରେ ଏଇ ଡ୍ରେସଟା ମୁଁ ଆଣିଦେଇଥିଲି 2000 ଟଙ୍କା ଦେଇକି। ନା ନା, ଏଟା ପିନ୍ଧିକି ହୋଲି ଖେଳିତେ ଯାଇପଡ଼ିବନି, ଯା ଚେଞ୍ଜ କର ଏଟା। ହଉ ହଉ, ମୁଁ ଯାଉଛି, ଏଟା ଚେଞ୍ଜ କରିଦିଏ। ଯାଉଛି ଯାଉଛି। ଦେଖ ମା, ଏଇ ସାର୍ଟଟା ଏଥର ମୁଁ ପିନ୍ଧିକି ହୋଲି ଖେଳିବା ପାଇଁ ଯାଇପାରିବି ତ? ହଉ, ଯାଉଛି। ହଁ ହଁ, ଏଇ ଡ୍ରେସଟା ପୁଣି ପିନ୍ଧିକି ଆଇଲୁ? ଏଇଟା ପରେ ଏଇଥର ମୁଁ ସରସ୍ୱତୀ ପୂଜା କିଣି ଆଣିଥିଲି ତ ନାକି, 500 ଟଙ୍କା 600 ଟଙ୍କା ନେଇଥିଲା। ଏଇଟା ପିନ୍ଧିକି ହୋଲି ଖେଳିତେ ଯାଇପାରିବୁନି, ଯା ଯା, ଜଲ୍ଦି ଚେଞ୍ଜ କରିକି ଆଇବୁ। ହଉ ହଉ, ଏଟା ବି ଚେଞ୍ଜ କରିଦେଉଛି। ଦେଖ ମା, ଏଇଥର ତ ହବ। ଏଥର ମୁଁ ଯାଏ, ମୋ ସାଙ୍ଗମାନେ ମୋତେ ଢେର ମୁଣ ୱେଟ୍ କରିସାରିବେନି। ମୁଁ ଯାଉଛି ଏଥର ମା। ପୁଣି ଏଇ ଡ୍ରେସଟା ପିନ୍ଧିକି ପଳେଇ ଆଇଲୁ? ଏଇଟା ପରେ ତ ମାମୁଁ ପରେ ଏଇଥର ପଡ଼ୁଆ ଆଶ୍ରମରେ ଆଣିଦେଇଥିଲା, ବର୍ଷେ ବି ହେଇନି ଏଇ ଡ୍ରେସଟା। ଏଇଟା ପିନ୍ଧିକି ହୋଲି ଖେଳିତେ ଯିବୁ? ବଢ଼ିଆ ଡ୍ରେସଟା, ଏଟା ବି ହବନି। ଯା ଯା ଯା, ଏଟା ବି ଚେଞ୍ଜ କରିକି ଆ। ହଉ, ଏଟା ବି ଚେଞ୍ଜ କରିଦେଉଛି। ଦେଖ ମା, ମୁଁ ଏଇଥର ତ ହୋଲି ଖେଳିବା ପାଇଁ ଯାଇପାରିବି ନା। ଇଏ ଦେଖ, ଇଏ ମୋର 5 ବର୍ଷ ତଳର ସାର୍ଟ, ଇଏ ବି ମୋର 5 ବର୍ଷ ତଳର ପ୍ୟାଣ୍ଟ। ଦେଖ କେତେ ଚିରି ଯାଇଛି, ଦେଖ ଦେଖ, ଏଠି ଚିରା ସାର୍ଟକୁ ଚିରା ପ୍ୟାଣ୍ଟ। ଏଇଥର ତ ମୁଁ ହୋଲି ଖେଳିବା ପାଇଁ ଯାଇପାରିବି ନା? କ'ଣ କହୁଛ ତମେ? ଚିରା ଡ୍ରେସ୍ ହେଲା ତ କ'ଣ ହେଲା, ଏଟା ଛୋଟ ଛୋଟ ସିଲେଇ କର, ଆହୁରି ଏଇଟା ବର୍ଷା ପିନ୍ଧିବୁ। ଏଟା ପିନ୍ଧିକି ଯାଇପାରିବୁ, ଯା ଏଟା ବି ଚେଞ୍ଜ କରିବୁ। ସାତ ମୁଣ ଉପରେ ଗୋଟେ ଧନ୍ଦା ଲଗେଇଛ ଏଠି। ଯେ ଡ୍ରେସ୍ ପିନ୍ଧିକି ଆସିଲାକୁ ନା ତୁ ଏ ଡ୍ରେସ୍ ପିନ୍ଧିକି ଯାନି, ସେ ଡ୍ରେସ୍ ପିନ୍ଧିକି ଯାନି, ସେ ଡ୍ରେସ୍ ପିନ୍ଧିକି ଯାନି। ତାହେଲେ ମୁଁ କିସ ପିନ୍ଧିକି ଯିବି? କ'ଣ ନଙ୍ଗଳା ହେଇକି ଯିବି ନା ହୋଲି ଖେଳିବା ପାଇଁ? ଏଟା ପିନ୍ଧିକି ଯାଇପାରିବୁ, ଯା ଏଟା ବି ଚେଞ୍ଜ କରିବୁ। ହଉ, ଏଇଥର ମା ଯାଇପାରିବି ନା ହୋଲି ଖେଳିବା ପାଇଁ? ଏଥର ଏଇ ଡ୍ରେସଟା ହବ, ଏଇଟା ପିନ୍ଧିକି ତୁ ହୋଲି ଖେଳିତେ ଯା, ଆମର ଟେନସନ୍ ନାହିଁ, ଏଥର ଯାଇପାର। କ'ଣ ଏ ଛେଳିକେ ମୋ ଆଡ଼କୁ ଆସିଛନ୍ତି? ଆଏ ସାଙ୍ଗମାନେ, କିସ କରୁଛ?
ସାଙ୍ଗ, ତୁ ଦୁବାଇରୁ କେତେବେଳେ ଆଇଲୁ?
ର ର, ଗୋଟେ ବର୍ଷା କଥା କହୁଛି।
ବହୁତ ସେଠି।
ଏଇ ତ ଦେଖୁଛ, ମୁଁ ଏଇନା ଦୁବାଇରୁ ଆସିକି ପହଞ୍ଚିନି। ଆଗେ ମୁଁ ଘରକୁ ବି ଯାଇନି, ଆଗେ ତମମାନଙ୍କ ପାଖକୁ ଆସିଛି। ଦେଖ, ତମମାନେ ଏଇଠି ଆସିକି ବସିଛ, ମୁଁ ଗାଁ ସାରା ଗୋଟା ସବୁଆଡ଼େ ଖୋଜିସାରିଲିଣି। ମୋତେ ଗାଁ ଲୋକ କହିଲେ ସେମାନେ ସବୁ ସେଠି ଦେଖି ବସିଛନ୍ତି, ତେଣୁ ମୁଁ ତମ ଦୌଡ଼ିକି ଆସିଲି। ଆଉ ସବୁ ଭଲ ଅଛ ନା ନାଇଁ?
ହଁ, ତୁ ଦୁବାଇରୁ ଆସିଛୁ, ପୁରା କଳା ପଡ଼ିଯାଇଛି।
ଦୁବାଇରେ ମୁଁ ସିନା ପଳେଇ ଆଇଲି ଫ୍ଲାଇଟ୍ର, ଯେତେବେଳେ ଦିଲ୍ଲୀ ପହଞ୍ଚିଗନି, ଦିଲ୍ଲୀରେ ମୋ ଟ୍ରେନ୍ଟା ମିସ୍ ହେଇଗଲା। ମୁଁ ଟ୍ରେନ୍ ଫ୍ରେନ୍ କିଛି ପାଇଲିନି, ବସ୍ ଫସ୍ ବି ନାହିଁ କିଛି ଆସିବା ନାଗି। ଲାଷ୍ଟ କିସ କରିମି କିସ କରିମି, ମୋ ଅକଲ ସେଠି ଗୁଡ଼ୁମ ହେଇଗଲା। କିସ କରିମି କିଛି ଭାବିପାରିଲିନି, ମୁଁ ଚାଲି ଚାଲି ଲାଷ୍ଟକୁ ପଳେଇ ଆଇଲି। ଦେଖୁନ କେତେ ମୁଁ ଶୁଖି ଯାଇଛି, ଜଣା ପଡ଼ୁନି ତାକୁ।
ସାଙ୍ଗ, ମତେ ତ ଲାଗୁନି ତୁ ଦିଲ୍ଲୀରୁ ଚାଲି ଚାଲି ଆସିଛୁ। ତୁ ଯଦି ଦିଲ୍ଲୀରୁ ଚାଲି ଚାଲି ଆସିଥାନ୍ତୁ, ତୁ ପୁରା କାଟି ହେଇଯିବୁ।
ଆରେ ସେ କଥା ସବୁ ଛାଡ଼, କାଲି ପରା ହୋଲି। ଏ ହୋଲି ପାଇଁ ଆମ ଗାଁରେ କିଛି ବ୍ୟବସ୍ଥା ଫବ୍ୟସ୍ଥା ହେଇଛି ନା ହେଇନାହିଁ?
ତୁ ହୋଲି ପାଇଁ ଜମା ଟେନସନ୍ ନେନି, ହୋଲି ପାଇଁ ପୁରା ସବୁ ବ୍ୟବସ୍ଥା ହେଇକି ଅଛି। ମାନେ ତୁ ଟିକେ ଆଜିକା କଥା ଟିକେ ବୁଝିଥାନ୍ତୁ ଆଉ।
କିସ କଥା ଏବେ?
ଟିକେ ମାଲ ଫାଲ ଟିକେ ଆଣିଥାନ୍ତୁ, ଦୁବାଇରୁ ଏତେ ଦିନ ପରେ ଆସିଛୁ।
ଏ ଏଇ ତ କଥା, ଏ ମାଲ ପିଇବ ତ ଟେନସନ ନେ, ଯେତେ ପିଇବା କଥା ପି।
ବେ ଆବେ, ତୁ ଦୁବାଇରୁ ଏଇ 20 ଟଙ୍କା ନେଇକି ଆସିଛୁ ନା?
କହନି କହନି ସାଙ୍ଗ, ଦୁବାଇରେ ଆଇଲା ବେଳେ ମୋ ପଇସା ଥଳିଟା କେଠି ଯେ ଗଳିଗଲା, ମୁଁ ତାକୁ ଖୋଜି ଖୋଜି ପାଇନିନି। ଲାଷ୍ଟର ଏଇ 20 ଟଙ୍କା ଥିଲା, ପର୍ସ ପୁରେଇକି ନେଇ।
ନେ ଧର ତୋ ପର୍ସ। ତୁ ନ ଦବୁ ନାହିଁ, ମୁଁ ଦଉଛୁ, ତୁ ପି।
ନା ନା, ମୁଁ ସେ ପିଏନି ସାଙ୍ଗ, ମୁଁ ପୁରା ନିରାମିଷ ଲୋକ।
ଥରେ ପି, ତା ମଜା ଜାଣିବୁ। ନେ ସାଙ୍ଗ, ଥରେ ପି, ତା ମଜା ଜାଣିବୁ ତାପରେ।
ନା ନା, ମୁଁ ପିଏନି।
ଥରେ ଥରେ।
ଏ ସାଙ୍ଗ, ଆଉ ଗୋଟେ ଦେ, ନିଶା ହେଲାନି ବା, ଆଉ ଗୋଟେ ଦେ।
ଆଉ ନାହିଁ ମୋ ପାଖରେ। କାଲି ହୋଲିର ଖାଇବୁ, ଟେନସନ ଜମା ନେନି।
ତୋର ପଇସା ଦରକାର ନା, ତୋ ଫୋନ ପେ କରୁଛୁ, ଦେ ତୋ ମୋବାଇଲ।
ନେ, ଫୋନ ପେ କର।
ଜାଣିବୁ।
ତୋ ସାଙ୍ଗ, ତୋ ପାଖରେ ପରା ପଇସା ନଥିଲା?
ଏ ନଥିଲା, ମୋ ମାଲିକ ଏଇ ପଠେଇଲା, ତା ଫୋନ ଅଛି, ସେ ପଠେଇଲା। ତୁ ଆଣିବା କଥା ଆଣିବୁ ଯା, ଗୋଟେ ଯା ଆଣିବୁ ଯା। ଏ ସାଙ୍ଗ, ଏଦିନ ପରେ ଗାଁକୁ ଆସିଛୁ, ଗୋଟେ ନାଚ ଫାଚ ହଉ ନା କିସ କହୁଛୁ?
ହଉ।
ଆପଣ ଶୁଣୁଛନ୍ତି ଡିଜେ ବାବୁ ବାଲେଶ୍ୱର ଗୀତ।
ଭାଇ ଭାଇ, କେଡ଼େ ଗଲ ଭାଇ? ମୋ ଛାଡ଼ି ଦେ, ଗାଡ଼ି ନୋଣା ମୁଳା କରିଦେଇ ମୋ ଡ୍ରେସ୍ ନେଇକି ସବୁ ପଳେଇଲା ଭାଇ, ମୁଁ କେତେ ଯିବି ବେ?
ऐसा क्या गुनाह किया तो लुट गए, हाँ लुट गए तो लुट गए।
ହଁ, କାଲି ହୋଲି ଅଛି, ମୁଁ ତମକୁ ପ୍ରଥମ ସବୁଠୁ ରଙ୍ଗ ଲଗେଇବି। ମୁଁ ତମ ଘରେ କାଲି 6ଟାରେ ପହଞ୍ଚିବି, ହେଲା?
Happy Holi, happy Holi, happy Holi. Happy Holi. ଆରେ ଭାଇ, ରଙ୍ଗ ଟିକେ ମାରିଆନ ନା।
ଆରେ ରୁହ ରୁହ ରୁହ, ମୁଁ ଟିକେ ମୋ ଜିଏଫ୍ ସହିତ ହୋଲି ଖେଳିକି ଆସେ, ତାପରେ ତମ ସାଙ୍ଗରେ ଯେତେ ହୋଲି ଖେଳିବି, ହେଲା? ହ୍ୟାଲୋ, ମୁଁ ତୁମ ଘର ପାଖରେ ଅଛି, ବାହାରକୁ ଆସ।
ହ୍ୟାଲୋ, ମୋ 9 ନମ୍ବର ଏକ୍ସ ପୁଣି ମୋ ପାଖକୁ ଫେରି ଆସିଛି। ମୁଁ ତମ ପାଖରେ ରଙ୍ଗ ମାରିବିନି।
ଓ, ତମର ସେଇ 9 ନମ୍ବର ଏକ୍ସର ମୋତେ ଫଟୋଟା ଦିଅ ନା।
ହଉ, ଫଟୋ ପଠେଇଲି, ଦେଖିଦିଅ।
ଆଚ୍ଛା ଆରମାନ ଭାଇ, ତମ ଜିଏଫ୍ ସାଙ୍ଗରେ ତମେ ଏତେ ଜଲ୍ଦି ହୋଲି ଖେଳି ପଳେଇ ଆଇଲ ଏଇନା?
କ'ଣ କହିବି ମୁଁ, ତାର 9 ନମ୍ବର ଏକ୍ସ ଫେରି ଆସିଛି, ସିଏ ମୋତେ ମନା କରିଦେଲା।
ଆଚ୍ଛା ଭାଇ, ତମ ଜିଏଫ୍ ର 9 ନମ୍ବର ଏକ୍ସଟା କିଏ ଟିକେ ଦେଖିଲ ଦେଖ। ତାକୁ ଛାଡ଼ିବାନି, ତାକୁ ଆଜି ଏଇ ରଙ୍ଗର ପୁରା ଗଦେଇ ଦେବା। କିସ କହୁଛୁ?
ହଁ।
ଚାଲ।
ଚାଲ।
ବେ, ସେ ଚିକୁ କୁଆଡ଼େ ଗଲା?
ଏ, ତୁ ତା କଥା ଜାଣୁ ନା, ଖାଲି କଥା ବଡ଼ ବଡ଼, କାମ କିଛି ନାହିଁ। ତା ପେଟ ଖରାପ, ସେ ଝାଡ଼ା ଯାଇଛି। ହଉ ଚାଲ ଚାଲ।
ଆରେ ମାନୁ, ଏଇଟା ସେଇ ଟୋକାଟା ନା?
ହଁ, ଏଟା ତ ସେଇ ଟୋକାଟା। ତାକୁ ଆଜି ଛାଡ଼ିବାନି, ଚାଲ।
ଚାଲ।
କିଏ ବଚେଇବ
The bird, the bird, the bird, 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 the bird, bird, the bird, the bird, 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 the bird machine. Check.
ମୁଁ ତୁମର କ'ଣଟା କ୍ଷତି କରିଥିଲି କି ତୁମେ ମୋତେ ଏମିତି ହଇରାଣ କରୁଛ?
ତୁ କ'ଣ କରୁଛୁ କ'ଣ ତୁ ଜାଣିନୁ? ତୁ ପୁରା ମୋ ଗାର୍ଲଫ୍ରେଣ୍ଡକୁ ମୋଠୁ ଛଡ଼େଇ ନେଲୁ। ତୁ ତାକୁ ଛାଡ଼ିକି ଯାଇଥିଲୁ, ଫେର ତା ଲାଇଫକୁ କ'ଣ ପାଇଁ ବାପସ ଆସିଲୁ?
ମୁଁ କେଠି ଭଲ ପାଇଥିଲି? ସେ ତ ତା ଆଡ଼ୁ ସେ ମୋତେ ମେସେଜ କରିଥିଲା।
ହଉ, ତୁ ତାକୁ ଭୁଲି ଯା। ଏଥର ତୋତେ ଖାଲି ହୁଲି ମାରାଗଲା, ଆରଥର ତୋତେ ଖଲାସ କରିଦିଆଯିବ।
ମୋର ଆଉ ସେ ଭଲ ପାଇବା ଦରକାର ନାହିଁ, ମୁଁ ଯାଉଛି।